ଚାଷ ଜମି ପାଲଟିଛି ଘାସ ପଡ଼ିଆ, ଅକାମୀ ହୋଇପଡ଼ିଛି ଜଳସେଚନ ପ୍ରକଳ୍ପ। ପାଣି ଟୋପାଏ ପାଇଁ ବର୍ଷା ଉପରେ ନିର୍ଭର ଶହ ଶହ ଚାଷୀ। ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘିକୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ରତାଖଣ୍ଡି ଗ୍ରାମର ଚିତ୍ର। ପ୍ରତ୍ୟେକ ଜମିକୁ ଜଳଯୋଗାଣ ପହଞ୍ଚାଇବା ପାଇଁ ସରକାର ଅନେକ ଉଠା ଜଳସେଚନ ପ୍ରକଳ୍ପ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ସହ ରକ୍ଷଣାବେକ୍ଷଣ ଅଭାବରୁ ଅନେକ ଚାଷୀ ଆଜି ବି ଜଳସେଚନ ସୁବିଧାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି। 30 ବର୍ଷ ପୂର୍ବେ ଏହି ଗ୍ରାମରେ ଏକ ଉଠା ଜଳସେଚନ ପ୍ରକଳ୍ପ ଆରମ୍ଭ କରାଯାଇଥିଲା। କିଛି ବର୍ଷ ଯାଏଁ ଉକ୍ତ ପ୍ରକଳ୍ପରୁ ଚାଷୀଙ୍କ ବିଲରେ ପାଣି ମଧ୍ୟ ଠିକ୍ ହିସାବରେ ଦିଆଯାଇଥିଲା। ହେଲେ ଆଜକୁ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଉକ୍ତ ପ୍ରକଳ୍ପର ପାଣି ମୋଟର ସହ ଅନ୍ୟାନ୍ୟ ସାମଗ୍ରୀ ଖରାପ ହୋଇପଡ଼ିଛି। ବିଭାଗୀୟ ଯନ୍ତ୍ରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଆଜି ଯାଏଁ କୌଣସି ପଦକ୍ଷେପ ନିଆଯାଇନାହିଁ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ପାଣି ନ ଆସିବା ଯୋଗୁଁ ଚାଷୀ ଚାଷ କାର୍ଯ୍ୟ କରିପାରୁନଥିବା ବେଳେ ଜମି ପଡ଼ିଆ ହୋଇ ପଡ଼ି ରହିଛି, ଯାହାଫଳରେ ଚାଷୀ ଚଳଣିରେ ବ୍ୟାଘାତ ହେବା ସହ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ।
ଆଜ୍ଞା, ଇ ଦୁହି ପଟା ଚାଷ ହଉଛେ, ମଝିରେ ପଡ଼ିଆ ରହୁଛେ। ମୋଟା 2 ଏକର ଜମିନ ପଡ଼ିଆ ପଡ଼ିଗଲା। ତାପରେ ଯାହାକେ କହିଲା ଶୁଣବାର୍ ନାଇଁ, ଯେନ୍ ଅଫିସ ପତ୍ର ଗଲେ ବି। ତାପରେ ମୁଁ ଏଇଟା ଛେଲ୍ ଦୁଇ ପଟ ଚୋରେଇକିରି ବୁଲଉଛେ ଆଜ୍ଞା, ଆର୍ କାଁ କରିବି?
କହିଲେ ଏଇ ବର୍ଷ ହେଇଯିବା, ତୁମେ ଚିନ୍ତା ନାଇଁ କର, ଏଇ ବର୍ଷ ହେଇଯିବା, ଚିନ୍ତା ନାଇଁ କର ବୋଲି ସେମାନେ ଖାଲି ସବୁ ବର୍ଷ କହୁଛନ୍। ଆର୍ କେନ୍ସି ବର୍ଷ ସେଟା କାମରେ କିଛି ନାଇଁ ଲାଗବାର୍। ଏଇଟା ଚାରି ସାଇଡ୍ ଆଜ୍ଞା ଏଇଟା ଚାଷ ହଉଛେ। ଇ ବାହାଲ ସୁର ଯେନ୍ଟା ଏଇଟା 40 ଏକର ଖଣ୍ଡେ ଏଇଟା ପଡ଼ିଆ ରହୁଛେ ଆଜ୍ଞା।
ଚାଷୀ ମୁଣ୍ଡରେ ପରିବାରର ଚିନ୍ତା। ପାଣି ଅଭାବରୁ ଏବେ ବର୍ଷାକୁ ଅନାଇ ବସିଛି ଚାଷୀ। ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି ଉକ୍ତ ଅଚଳ ମୋଟର ସହ ଯନ୍ତ୍ରାଂଶ ସବୁ ମରାମତି କରିବାକୁ ଚାଷୀ ଦାବି କରିଛନ୍ତି। ଆଗାମୀ ଏକ ସପ୍ତାହ ମଧ୍ୟରେ ଉକ୍ତ ସମସ୍ୟାର ସମାଧାନ କରାନଗଲେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
ଏ 5 ବର୍ଷ ହେଲା ପଡ଼ିଆ ରହିଛେ। SDO କି କହିଲେ ଶୁଣବାର୍ କି ଜେଇ କି କହିଲେ ଶୁଣବାର୍, କେହି କରି ପାସ୍ ନା ହେବାର୍ ଆଜ୍ଞା। 5 ଏକର ଜମି ମୋର ପଡ଼ିଆ ସବୁ ପଡ଼ିଆ ପଡ଼ିଛେ। ମୁଁ ଗାଈ ଦୁଇ ପଟ ଆନିକିରି ମୁଁ ଏ ପୋଷଣ କରୁଛେ।
ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଚାଷୀଙ୍କ ସମସ୍ୟା ଶୁଣୁଛନ୍ତି ନା ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ଚାଷୀ। କଣ୍ଟାମାଳରୁ ରାଜେଶ କୁମାରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।